ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଛୁଆ ସିମି ସାଙ୍ଗରେ ରହୁଥିଲା। ଦିନେ ସିମି ତା ମାକୁ କହିଲା, ମା ମା, ଜାଣିଛ, କାଲି ନା ମୁଁ ମୋ ସାଙ୍ଗମାନଙ୍କ ସହ ପାଖ ଗାଁକୁ ବୁଲିବା ପାଇଁ ଯାଇଥିଲି। ଗାଁ ଲୋକେ ନା ରଜ ଉତ୍ସବ ପାଇଁ ନିଜ ଘର ବାହାରେ କେତେ ସୁନ୍ଦର ସୁନ୍ଦର ଦୋଳି ବାନ୍ଧିଛନ୍ତି। ସେଠୁ ଆସିଲା ପରେ ମୋ ସାଙ୍ଗମାନେ ବି ତାଙ୍କ ଘର ବାହାରେ ଦୋଳି ବାନ୍ଧି ସାରିଲେଣି। ତୁମେ ତ ଜାଣିଛ ମା, ମୋତେ ଦୋଳି ଖେଳିବାକୁ କେତେ ଭଲ ଲାଗେ। ମୋ ପାଇଁ ବି ଗୋଟେ ଦୋଳି ତିଆରି କରିଦିଅ ନା ମା। ଆରେ ଝିଅ, ଦୋଳି ତିଆରି କରିବା କ'ଣ ଏତେ ସହଜ ହେଇଛି? ଦୋଳି ତିଆରିବା ପାଇଁ ମଜବୁତ ଦଉଡ଼ି ଆଉ କାଠ ଦରକାର। ତ କିଛି ସମୟ ଏଠି ଅପେକ୍ଷା କର, ମୁଁ ଯାଉଛି ଜଙ୍ଗଲରୁ ମଜବୁତ ଦଉଡ଼ି ଆଉ କାଠ ନେଇ ଆସିବି। ତାପରେ ତୋ ପାଇଁ ଦୋଳି ତିଆରି କରିଦେବି। ତାପରେ ମା ଚଢ଼େଇଟି ଜଙ୍ଗଲ ଭିତରକୁ ଯାଇ ମଜବୁତ ଦଉଡ଼ି ଆଉ କାଠ ନେଇ ଆସିଲା। ସେ ତା ଝିଅ ପାଇଁ ଏକ ସୁନ୍ଦର ଦୋଳି ତିଆରି କରି ପାଖ ଗଛ ଡାଳରେ ବାନ୍ଧିଦେଲା। ସିମି ଖୁସି ମନରେ ସେ ଦୋଳିରେ ବସି ଗୀତ ଗାଇଲା ଆଉ ଖେଳିଲା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏମିତି ଗୀତ ଗାଇ ଗାଇ ସିମି ଖୁସି ମନରେ ଦୋଳି ଖେଳୁଥିଲା। ସେତେବେଳେ ତା ମା ସେଠାକୁ ଆସି କହିଲା, ଆରେ ମା, ଲାଗୁଛି ତୋ ପାଇଁ ମୁଁ ଦୋଳି ତିଆରି କରି ଭୁଲ କରିଦେଇଛି। ତୁ ପୁରାପୁରି ଖାଇବା ପିଇବା ଭୁଲିଗଲୁଣି। ମୁଁ ଆଜି ତୋ ମନପସନ୍ଦର ପୋଡ଼ପିଠା ତିଆରି କରିଦେଇଛି, ଆ ଖାଇବୁ। ପୋଡ଼ପିଠା? ସତ କହୁଛ ମା? ଆଜି ପୋଡ଼ପିଠା ତିଆରି କରିଛ? ମୁଁ ଏବେ ଯାଉଛି ଖାଇବି। ମା, ମୁଁ ଖାଇସାରିଲିଣି, ଯାଉଛି ବାହାରେ ଖେଳିବି। ଆଚ୍ଛା ଠିକ ଅଛି, ଯା ଯେ, ହେଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବୁ। ଚିନ୍ତା କରନି ମା, ମୁଁ ଖେଳିସାରି ଶୀଘ୍ର ଘରକୁ ଫେରି ଆସିବି। ତାପରେ ସିମି ଶୀଘ୍ର ତା ଦୋଳି ପାଖକୁ ଗଲା। ହେଲେ ସେଠି ପହଞ୍ଚିଲା ପରେ ସେ ଖୁବ୍ ରାଗିଗଲା, କାରଣ ମୁନି କାଉ ତା ଦୋଳିରେ ବସିଥିଲା। ଏ କ'ଣ ମୁନି, ତୁ ଏଠି? ଆରେ ସିମି, ମୁଁ ଏ ରାସ୍ତାରେ ଯିବା ସମୟରେ ତୋ ନୂଆ ଦୋଳିକୁ ଦେଖିଲି, ସେଥିପାଇଁ ଟିକେ ବସି ପଡ଼ିଲି। ତୁ କେବେ ଏ ଦୋଳି ତିଆରି କଲୁ? ମା ମୋ ପାଇଁ ଆଜି ହିଁ ଏ ଦୋଳି ବାନ୍ଧିଛନ୍ତି। ବହୁତ ବସିଲୁ, ଏବେ ଯା ଘରକୁ, ମୁଁ ଏବେ ଦୋଳି ଖେଳିବି। ସିମି, ତୁ ଏମିତି କଥା କେମିତି କହିପାରିଲୁ? ମୁଁ ତତେ ମୋ ଦୋଳିରେ କେତେ ଥର ବସିବାକୁ ଦେଇଛି। ମୋ ଦୋଳିଟା ଟିକେ ଛିଡ଼ି ଯାଇଛି ବୋଲି ମୁଁ ତୋ ଦୋଳିରେ ଆସି ବସିଥିଲି। ବସୁ ବସୁ ହିଁ ମତେ ଉଠିବାକୁ କହୁଛୁ। କେବେ ତୁ ମତେ ତୋ ଦୋଳିରେ ବସିବାକୁ ଦେଇଛୁ? ମୁଁ କେତେ ନେହୁରା ହେଇଥିଲି ତୋ ପାଖରେ, ହେଲେ ତୁ ବସିବା ତ ଦୂରର କଥା, ମତେ ତ ଦୋଳି ଛୁଇଁବାକୁ ବି ଦେଇନଥିଲୁ। ଆଚ୍ଛା ହଉ, ଏଥର ମୋ ଦୋଳି ଠିକ ହେଲା ପରେ ମୁଁ ତତେ ମୋ ଦୋଳିରେ ବସିବାକୁ ଦେବି। ମୁଁ କାହିଁକି ତୋ ଦୋଳିରେ ବସିବାକୁ ଯିବି? ମୋ ପାଖରେ ବି ଦୋଳି ଅଛି। ଭଲରେ କହୁଛି, ତୁ ଏଠୁ ଯା, ନହେଲେ ମୁଁ ତୋ ପର ଛିଡ଼େଇ ଦେବି। ନେ ନେ, ତୋ ଦୋଳି ନେ, ଏବେ ତ ମୁଁ ଯାଉଛି। ତୁ ମୋ ସହ ଆଜି ଯାହା ବି କଲୁ କିଛି ଠିକ କଲୁନି। ଏବେ ଦେଖ ମୁଁ ତୋ ସହ କ'ଣ କରିବି। ଏମିତି ରାଗି ରାଗି ମୁନି କାଉ ସେଠାରୁ ଚାଲିଗଲା। ଆଉ ସିମି ଚଢ଼େଇ ଖୁସି ମନରେ ତା ଦୋଳି ଖେଳିଲା। ମୁନି କାଉ ଘରେ ବସି କାନ୍ଦୁଥିଲା। ସେତେବେଳେ ତାର ବଡ଼ ଭଉଣୀ ଚମ୍ପା ତା ପାଖକୁ ଆସିଲା। କିରେ ମୁନି, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର, ମତେ କହ। ମୁନି କାନ୍ଦି କାନ୍ଦି ତା ଭଉଣୀକୁ ସବୁ ଘଟଣା କହିଲା। କ'ଣ ହେଲା ମୁନି, ତୁ ବି ସେ ସିମି ପାଖକୁ ଯାଇଥିଲୁ? ଦୋଳି କରିଛି ବୋଲି ତାର ଭାରି ଫୁଟାଣି, ସେ ମତେ ବି ତା ଦୋଳିରେ ବସିବାକୁ ଦେଲାନି। ମୁନି, ତୁ ଜମା ବି ମନ ଦୁଃଖ କରନି, ସେ ସିମି କଥା ତ ମୁଁ ବୁଝିବି। ତୁ ଏବେ ଯା ବାହାରେ ଖେଳିବୁ, ଆମ ଦୋଳି ଠିକ ହେଇସାରିଲେ ଆମେ ଦୋଳିରେ ବସିବା। ମୁନି ସେଠାରୁ ଯିବା ପରେ ଚମ୍ପା ସିମି ଚଢ଼େଇକୁ ହଇରାଣ କରିବା ପାଇଁ ଏକ ଯୋଜନା ବନାଏ ଆଉ ଏକ କଇଁଚି ଧରି ସିମିର ଦୋଳି ପାଖକୁ ଯାଏ। ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ଭଲ ସୁଯୋଗ। ମୁଁ ଏ ଦୋଳିକୁ ଏମିତି କାଟିବି ଯେ ସେ ସିମି ଯେତେବେଳେ ବି ଦୋଳିରେ ବସିବ, ଦୋଳି ଛିଡ଼ିଯିବ ଆଉ ସେ ତଳେ ପଡ଼ିଯିବ। ଆମକୁ ତା ଦୋଳିରେ ବସିବାକୁ ଦେଉନଥିଲା ନା, ଏବେ ସେ ସିମି ପାଇବ ମଜା। ଏମିତି ଚିନ୍ତା କରି ଚମ୍ପା କାଉ ଦୋଳିର ଦଉଡ଼ିକୁ ଅଧା ଅଧା କାଟିଦେଇ ସେଠାରୁ ଚାଲିଯାଏ। ସେ ଯିବା ପରେ ମୁନି କାଉ କିଛି ବର ଅଠା ଧରି ସେ ଦୋଳି ପାଖକୁ ଆସେ। ସିମି, ତୁ ମତେ ସେଦିନ ଅପମାନ ଦେଇ କିଛି ଠିକ କରିନଥିଲୁ। ଏବେ ମୁଁ ଏ ଦୋଳିରେ ବର ଅଠା ଲଗେଇଦେବି। ତୁ ଯେତେବେଳେ ଏଠି ବସିବୁ ଆଉ ଉଠି ପାରିବୁନି। ବହୁତ ମଜା ହେବ। କେହି ତ ଦେଖାଯାଉନାହାନ୍ତି, ଅଠା ଲଗେଇବା ପୂର୍ବରୁ ମୁଁ କିଛି ସମୟ ଦୋଳିରେ ଖେଳି ନିଏ, ତାପରେ ଅଠା ଲଗେଇ ଘରକୁ ଚାଲିଯିବି। କିଛି ସମୟ ଖେଳିଲା ପରେ ହିଁ ଦଉଡ଼ି ଛିଡ଼ିଗଲା। ମୁନି ତଳେ ପଡ଼ିଗଲା। ତାର ଚିତ୍କାର ଶୁଣି ସିମି ଆଉ ତାର ମା ଘରୁ ବାହାରି ଆସିଲେ। ମୁନିର ଏ ଅବସ୍ଥା ଦେଖି ସେମାନେ ଶୀଘ୍ର ତାକୁ ହସ୍ପିଟାଲ ନେଇଗଲେ ଆଉ ତାର ଚିକିତ୍ସା କରେଇଲେ। ଏକଥା ଯେତେବେଳେ ଚମ୍ପା କାଉ ଜାଣିଲା, ସେ ବି ଶୀଘ୍ର ହସ୍ପିଟାଲକୁ ଗଲା। ଠିକ୍ ସମୟରେ ଆଣିବା ଯୋଗୁଁ ଆମେ ଝିଅର ଚିକିତ୍ସା କରିପାରିଲୁ। ଏବେ ଝିଅ ପୁରାପୁରି ସୁସ୍ଥ, ତାକୁ ଏବେ ଘରକୁ ନେଇପାରିବେ। ହେ ଭଗବାନ, ଏସବୁ କ'ଣ ହେଇଗଲା? ମୋ ଭଉଣୀର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ସିମି, ଆଜି ତୋ ପାଇଁ ମୋ ଭଉଣୀର ଜୀବନ ବଞ୍ଚିଗଲା। ତୁ ଆମକୁ ତ ଦୋଳିରେ ବସିବାକୁ ଦେଲୁ ନାହିଁ ବୋଲି ଆମେ ଦୁଇ ଭଉଣୀ ତୋ ଉପରେ ବହୁତ ରାଗି ଯାଇଥିଲୁ। ତୋର କ୍ଷତି କରିବା ପାଇଁ ମୁଁ ତୋ ଦୋଳିର ଦଉଡ଼ିକୁ କାଟି ଦେଇଥିଲି। ମତେ ତୁ କ୍ଷମା କରିଦେ। ହଁ ସିମି, ମତେ ବି ତୁ କ୍ଷମା କରିଦେ। ମୁଁ ବି ତୋର କ୍ଷତି କରିବା ପାଇଁ ତୋ ଦୋଳି ପାଖକୁ ଯାଇଥିଲି। ଭଗବାନ ଆମକୁ ଆମ ଭୁଲର ଉଚିତ ଶାସ୍ତି ଦେଇଛନ୍ତି। ଏମିତି ସେ ଦୁଇ ଭଉଣୀ ସିମିକୁ କ୍ଷମା ମାଗିଲେ। ତାଙ୍କର ଏପରି ପରିବର୍ତ୍ତନ ଦେଖି ସିମି ବି ସେମାନଙ୍କୁ କ୍ଷମା କରିଦେଲା। ତାପରେ ସମସ୍ତେ ମିଶି ନୂଆ ଦୋଳି ତିଆରି କଲେ ଆଉ ଖୁସିରେ ରଜ ଦୋଳି ଖେଳିଲେ। ମା, ମା, ତୁମେ ଏବେ ଆମ୍ବ ବିକ୍ରି କରିବା ପାଇଁ ବଜାରକୁ ଯିବ ନା? ଆଜି ମୁଁ ବି ତୁମ ସାଙ୍ଗରେ ଯିବି। ମତେ ଘରେ ଏକା ରହିବାକୁ ଭଲ ଲାଗୁନି। ଆରେ ମା, ବଜାରକୁ ଏବେ ବହୁତ ଆମ୍ବ ବାଲା ଆସିଲେଣି। ମୁଁ ଯଦି ଶୀଘ୍ର ବଜାରକୁ ନ ଯିବି, ଗୋଟେ ବି ଆମ୍ବ ବିକ୍ରି କରିପାରିବିନି। ମୁଁ ତତେ ଆଉ ଦିନେ ମୋ ସାଙ୍ଗରେ ନେଇଯିବି। ଏବେ ବହୁତ ଡେରି ହେଲାଣି, ମୁଁ ଏବେ ଯାଏ। ଏମିତି କହି ସେ ମା ଚଢ଼େଇଟି ଝୁଡ଼ି ଭର୍ତ୍ତି ଆମ୍ବ ଧରି ବଜାରକୁ ଗଲା। ଆଜି ରାସ୍ତା ଏତେ ସୁନସାନ କାହିଁକି? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। କାହିଁକି କେଜାଣି ମତେ ଭାରି ଭୟ ଭୟ ଲାଗୁଛି। ଶୀଘ୍ର ବଜାରକୁ ଯାଏ। ଏମିତି କହି କହି ମା ଚଢ଼େଇଟି ଆଗକୁ ଯାଉଥିଲା। ଠିକ୍ ସେହି ସମୟରେ ହାତରେ ଛୁରୀ ଧରି ଏକ ଡାକୁ ଚଢ଼େଇ ତା ସାମ୍ନାରେ ଆସି ଛିଡ଼ା ହେଇଗଲା। କିଏ କିଏ ତମେ? ମୋ ରାସ୍ତା ଛାଡ଼, ମୁଁ ବଜାରକୁ ଯିବି।
ମତେ କ'ଣ ତୁ ଚିହ୍ନି ପାରୁନୁ? ମୁଁ ହେଉଛି ଡାକୁ ଚଢ଼େଇ। ତୁ କ'ଣ ନେଇ ବଜାରକୁ ଯାଉଛୁ? ଓ, ଆମ୍ବ। ଦେ ମତେ ତ ଆମ୍ବ ଝୁଡ଼ି ଦେ।
ନା ନା, ମୁଁ ତମକୁ ମୋ ଆମ୍ବ ଦେଇପାରିବିନି। ମୁଁ ଏ ଆମ୍ବ ବିକ୍ରି କରି ଘର ଚଳାଏ। ଘରେ ମୋ ଛୋଟ ଛୁଆଟି ମୋତେ ଅପେକ୍ଷା କରିଥିବ। ମୋ ଭଳି ଗରିବ ଚଢ଼େଇ ଉପରେ ଟିକେ ଦୟା କର, ମତେ ଏଠାରୁ ଯିବାକୁ ଦିଅ।
ଏତେ କଥା ମୁଁ ଜାଣିନି, ମତେ ତ ଆମ୍ବ ଦେ, ନହେଲେ ମୁଁ ତତେ ଆଜି ଛାଡ଼ିବିନି। ମୋ ପାଖରେ ଏ ଛୁରୀ ଦେଖୁଛୁ? ଭଲରେ ଯଦି ମତେ ତୋ ଆମ୍ବ ଝୁଡ଼ି ନ ଦେବୁ, ତୋ ପେଟରେ ମୁଁ ଏ ଛୁରୀ ଭର୍ତ୍ତି କରିଦେବି।
ଡାକୁ ଚଢ଼େଇର ଏପରି ଧମକ ଶୁଣି ମା ଚଢ଼େଇଟି ଡରିଗଲା ଆଉ ତାକୁ ତାର ସବୁ ଆମ୍ବ ଦେଇଦେଲା। ଡାକୁ ଚଢ଼େଇ ସେ ଆମ୍ବ ଝୁଡ଼ି ନେଇ ସେଠାରୁ ଚାଲିଗଲା। ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲା। ମା, ତୁମେ କାନ୍ଦୁଛ କ'ଣ ପାଇଁ? ତୁମେ ତ ଆମ୍ବ ବିକ୍ରି କରିବା ପାଇଁ ଯାଇଥିଲ ନା, ହେଲେ ଏତେ ଶୀଘ୍ର ଫେରି ଆସିଲ ଯେ? ସର୍ବନାଶ ହେଇଗଲା ରେ ଝିଅ। ମୁଁ ଆମ୍ବ ନେଇ ବଜାରକୁ ଯାଇପାରିଲିନି। ତା ଆଗରୁ ହିଁ ସେ ଡାକୁ ଚଢ଼େଇ ମୋର ସବୁ ଆମ୍ବ ନେଇଗଲା। ତୁମେ ଆଉ ମନ ଦୁଃଖ କରନି ମା। ଯାହା କ୍ଷତି ହେବାର ତ ହେଇଗଲା। ଗଛରେ ଆହୁରି ଆମ୍ବ ଅଛି, କାଲି ତୁମେ ଏସବୁ ନେଇ ବଜାରରେ ବିକ୍ରି କରିବ। ତୁ ଠିକ କହିଲୁ ରେ ମା। ମୁଁ ଆଜି ସିନା ସେ ଡାକୁ ଚଢ଼େଇକୁ ଡରିଗଲି, ହେଲେ କାଲି ମୁଁ ଜମା ବି ଡରିବିନି। ସେ ଯଦି ମୋ ସାମ୍ନାକୁ ଆସେ, ମୁଁ ତାକୁ ଗୋଟେ ବି ଆମ୍ବ ଦେବିନି। ଦରକାର ହେଲେ ମୁଁ ତା ସହ ଲଢ଼େଇ କରିବି। ସେଦିନ ଯାଇ ରାତି ହେଲା। ରାତି ପରେ ସକାଳ ହେଲା। ମା ଚଢ଼େଇ ପୁଣି ଗଛରୁ ଆମ୍ବ ତୋଳି ଝୁଡ଼ିରେ ରଖିଲା ଆଉ ସେ ଆମ୍ବ ଝୁଡ଼ି ନେଇ ବଜାରକୁ ଗଲା। ସେଦିନ ବି ସେ ଡାକୁ ଚଢ଼େଇ ତାକୁ ଜଗିଥିଲା। ମା ଚଢ଼େଇକୁ ରାସ୍ତାରେ ଏକା ଦେଖି ସେ ତା ପାଖକୁ ଗଲା। ତୁ ଆଜି ବି ଆସିଗଲୁ? ଗତକାଲି ମୁଁ ତତେ ଖୁବ୍ ସହଜରେ ଆମ୍ବ ଦେଇଦେଲି, ହେଲେ ଆଜି ନୁହଁ। ଆଜି ମୁଁ ତତେ ମୋର ଗୋଟେ ବି ଆମ୍ବ ଦେବିନି।
ତୁ ଗୋଟେ ସାମାନ୍ୟ ଚଢ଼େଇ, ମୋର କ'ଣ କ୍ଷତି କରିପାରିବୁ? ଆଖପାଖରେ କେହି ନାହାନ୍ତି। ତୁ ଚିତ୍କାର କଲେ ବି ତୋ କଥା କେହି ଶୁଣିପାରିବେନି। କାଲି ତୋ ମିଠା ଆମ୍ବ ବିକ୍ରି କରି ମୁଁ ଅନେକ ଟଙ୍କା ପାଇଲି। ଆଜି ବି ଭଲରେ ମୋତେ ତୋ ଆମ୍ବ ଦେଇଦେ, ନହେଲେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି।
ନା, ମୁଁ ତତେ ଗୋଟେ ବି ଆମ୍ବ ଦେବିନି। ମୋ ଆମ୍ବ ଉପରେ ନଜର ପକାନି କହୁଛି।
କ'ଣ କହିଲୁ? ତୁ ମୋତେ ଆମ୍ବ ଦେବୁନି? ଆଜି ତାହେଲେ ତୁ ଏମିତି ମାନିବୁନି। ଏବେ ଦେଖ ମୁଁ ତୋ ସହ କ'ଣ କରୁଛି।
ଏମିତି କହି ସେ ଡାକୁ ଚଢ଼େଇ ଶୀଘ୍ର ମା ଚଢ଼େଇର ପାଖକୁ ଗଲା ଆଉ ତା ଛୁରୀରେ ଚଢ଼େଇର ଗୋଟେ ଡେଣା କାଟିଦେଲା। ମା ଚଢ଼େଇ ଯନ୍ତ୍ରଣାରେ ଛଟପଟ ହେଲା। ସେହି ସୁଯୋଗରେ ଡାକୁ ଚଢ଼େଇ ତାର ସବୁ ଆମ୍ବ ନେଇ ପଳେଇଲା। ବଞ୍ଚାଅ, ମତେ କେହି ବଞ୍ଚାଅ! ସେ ଡାକୁ ଚଢ଼େଇ ମୋ ଡେଣା କାଟି ମୋର ସବୁ ଆମ୍ବ ନେଇଗଲା। କିଏ କୋଉଠି ଅଛ? ମତେ ବଞ୍ଚାଅ! ସେଠାରୁ କିଛି ଦୂରରେ ଥିବା ଏକ ଗଛରେ ଗୋଟେ ଚଢ଼େଇ ପରି ଶୋଇଥିଲା। ମା ଚଢ଼େଇର ଚିତ୍କାରରେ ତାର ନିଦ ଭାଙ୍ଗିଗଲା ଆଉ ସେ ଚଢ଼େଇ ପାଖକୁ ଆସିଲା। ଏ କ'ଣ ଚଢ଼େଇ, ତୋ ଡେଣା କିଏ କାଟିଲା? ତତେ ଭାରି କଷ୍ଟ ହେଉଥିବ ନା? ତୁ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ତୋ ଡେଣା ଠିକ୍ କରିଦେଉଛି। ଏମିତି କହି ସେ ପରି ତା ଶକ୍ତିରେ ମା ଚଢ଼େଇର ଡେଣା ଠିକ୍ କରିଦେଲା। ବହୁତ ବହୁତ ଧନ୍ୟବାଦ ପରି, ତୁମେ ମୋ ଡେଣା ଠିକ୍ କରିଦେଲ। ତୁମେ ଆସିନଥିଲେ ମୁଁ ବୋଧେ ଆଉ ବଞ୍ଚି ନଥାନ୍ତି। ଯିଏ ବି ବିପଦରେ ପଡ଼ିଥାଏ ତାକୁ ସାହାଯ୍ୟ କରିବା ଉଚିତ। ଆଚ୍ଛା ଚଢ଼େଇ, କହିଲୁ ତୋର ଏ ଅବସ୍ଥା କିଏ କଲା? ମୋ ସହ କ'ଣ ହେଇଥିଲା ତୁମେ ଜାଣିବାକୁ ଚାହୁଁଛ? ତେବେ ଶୁଣ। ସେ ଦୁଷ୍ଟ ଡାକୁ ଚଢ଼େଇର ଏତେ ସାହସ, ଆମ୍ବ ପାଇଁ ସେ ତୋର ଡେଣା କାଟିଦେଲା। ମୁଁ ତା ବିଷୟରେ ଆଗରୁ ଶୁଣିଥିଲି, ସେ ଚଢ଼େଇମାନଙ୍କୁ ବହୁତ ହଇରାଣ କରେ। ହେଲେ ଆଉ ନୁହଁ, ଆଜି ମୁଁ ତାକୁ ଉଚିତ ଶିକ୍ଷା ଦେବି। ସେ ନିଜେ ଆସି ତତେ ତ ଆମ୍ବ ଫେରେଇ ଦେବ। ତାପରେ ଚଢ଼େଇ ପରି କିଛି ମନ୍ତ୍ର ପଢ଼ିଲା। ତା ହାତରୁ ଏକ ଆଲୁଅ ବାହାରି ଡାକୁ ଚଢ଼େଇ ନେଉଥିବା ଆମ୍ବ ଉପରେ ପଡ଼ିଲା। ଛୋଟ ଛୋଟ ଆମ୍ବ ଗୁଡ଼ିକ ଏକ ବଡ଼ ଆମ୍ବରେ ବଦଳିଗଲା।
ଆରେ ଆରେ, ଏ କ'ଣ ହେଉଛି? କିଛି ସମୟ ଆଗରୁ ତ ଆମ୍ବ ଗୁଡ଼ିକ ହାଲକା ଥିଲା, ହଠାତ୍ ଏତେ ଭାରି ଭାରି କାହିଁକି ଲାଗୁଛି? ଦେଖେ, ଏ ଆମ୍ବ ଝୁଡ଼ିଟାକୁ ତଳେ ରଖି ଟିକେ ଦେଖେ। ଆରେ ବାପରେ, ଏତେ ବଡ଼ ଆମ୍ବ! ହେଲେ ଝୁଡ଼ିରେ ତ ଛୋଟ ଆମ୍ବ ଥିଲା, ହଠାତ୍ ସେସବୁ ଏତେ ବଡ଼ ଆମ୍ବ କେମିତି ହେଲା? ମୁଁ ତ ଆଗରୁ ଏତେ ବଡ଼ ଆମ୍ବ ଦେଖିନଥିଲି।
ଠିକ୍ ସେହି ସମୟରେ ସେ ଆମ୍ବଟି ଜୀବନ୍ତ ହେଇଗଲା ଆଉ ଏକ ଭୟଙ୍କର ରୂପ ଧାରଣ କଲା। ଏସବୁ ଦେଖି ତ ଡାକୁ ଚଢ଼େଇ ଖୁବ୍ ଡରିଗଲା। କ'ଣ କହିଲୁ? ତୁ ଆଗରୁ ଏମିତି ବଡ଼ ଆମ୍ବ ଦେଖିନଥିଲୁ? ଏବେ ଭଲ କରି ଦେଖିନେ। ଅନ୍ୟର ଆମ୍ବ ପ୍ରତି ତୋର ଭାରି ଲୋଭ ନା? ଆଜି ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ଏମିତି କହି ସେ ବଡ଼ ଆମ୍ବ ଏକ କଣ୍ଟା ଲାଠି ଧରି ଡାକୁ ଚଢ଼େଇକୁ ବହୁତ ପିଟିଲା। ଡାକୁ ଚଢ଼େଇ ଆଘାତ ପାଇ ଚିତ୍କାର କରୁଥିଲା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଆଉ ମାରନି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ତୁ ମତେ ନୁହଁ, ଯା ଚଢ଼େଇକୁ କ୍ଷମା ମାଗିବୁ। ତୁ ତାର ସବୁ ଆମ୍ବ ତାକୁ ଫେରେଇଦେବୁ, ତାପରେ ଯାଇ ମୁଁ ତତେ ଛାଡ଼ିଦେବି।
ଠିକ୍ ଅଛି ବଡ଼ ଆମ୍ବ, ତୁମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ଏବେ ସେ ଚଢ଼େଇ ପାଖକୁ ଯିବି ଆଉ ତାକୁ କ୍ଷମା ମାଗିବି। ଆଉ କେବେ ବି ମୁଁ ଏ ଡକାୟତ କାମ କରିବିନି। ମତେ ଏବେ ଛାଡ଼ିଦିଅ।
ବଡ଼ ଆମ୍ବ ଡାକୁ ଚଢ଼େଇକୁ ଛାଡ଼ିଦେଲା ଆଉ ସେ ଛୋଟ ଛୋଟ ଆମ୍ବରେ ବଦଳିଗଲା। ଡାକୁ ଚଢ଼େଇ ତୁରନ୍ତ ସେ ଆମ୍ବ ଝୁଡ଼ି ଧରି ମା ଚଢ଼େଇ ପାଖକୁ ଗଲା।
ଚଢ଼େଇ, ଏଇ ନେ ତ ଆମ୍ବ। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦେ। ମୁଁ ତୋତେ କଥା ଦେଉଛି, ଆଉ କାହା ସହ ବି ମୁଁ ଏମିତି କରିବିନି। ଆଜିଠୁ ମୁଁ ଡକାୟତ ଛାଡ଼ି ଭଲ କାମ କରିବି। ମୁଁ ଗତକାଲି ଆମ୍ବ ବିକ୍ରି କରି ଯେଉଁ ଟଙ୍କା ପାଇଥିଲି, ଏଇ ନେ ସେ ଟଙ୍କା।
ଡାକୁ ଚଢ଼େଇ ତାକୁ ଆମ୍ବ ସହ ଟଙ୍କା ଦେଇ ସେଠାରୁ ଶୀଘ୍ର ଚାଲିଗଲା। ସେ ଯିବା ପରେ ଚଢ଼େଇ ପରି ସେଠାକୁ ଆସିଲା। ଏ କ'ଣ ପରି, ଏ ଡାକୁ ଚଢ଼େଇର ହଠାତ୍ କ'ଣ ହେଲା ଯେ ସେ ମୋତେ ଆମ୍ବ ଫେରେଇ ଭୁଲ ମାଗିଲା? ତୁ ସେ କଥା ଚିନ୍ତା କରନି, ସେ ଡାକୁ ତାର ଶାସ୍ତି ପାଇଲା। ମୁଁ ଏବେ ସବୁବେଳେ ତା ଉପରେ ନଜର ରଖିବି, ଯେମିତି ସେ ଆଉ କୋଉ ଚଢ଼େଇର କ୍ଷତି କରିପାରିବନି। ଏବେ ତୁ ଆମ୍ବ ନେଇ ବଜାରକୁ ଯା। ତାପରେ ମା ଚଢ଼େଇଟି ଆମ୍ବ ନେଇ ବଜାରକୁ ଗଲା ଆଉ ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ସେଦିନ ପରଠାରୁ ଡାକୁ ଚଢ଼େଇ ଆଉ କୌଣସି ଚଢ଼େଇର କିଛି କ୍ଷତି କଲା ନାହିଁ।